ପରମାତ୍ମାଙ୍କୁ ନମସ୍କାର। ଭକ୍ତବତ୍ସଳ ଧ୍ରୁବ କ'ଣ ନିଜ ଭାବନାରେ ଲେଖିଛନ୍ତି, ଆମେ ସାମାନ୍ୟ ଭାବରେ ଦେଖିବା, କାହିଁକି ନା ଆମର ତାଙ୍କ ଭଳି ତୀବ୍ର ଭକ୍ତି ଅନୁଭୂତି ବା ଭଗବତ ଦର୍ଶନ ଶକ୍ତି ନାହିଁ। ଏହିଭଳି ୟୋऽନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତା ସଞ୍ଜୀବୟତ୍ୟଖିଳଶକ୍ତିଧରଃ ସ୍ୱଧାମ୍ନା ଅନ୍ୟାଂଶ ହସ୍ତଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟମ୍। ଧ୍ରୁବ କହିଲେ, ଯିଏ ସର୍ବ ସମ୍ପନ୍ନ ଶ୍ରୀହରି ମୋର ଅନ୍ତଃକରଣରେ ପ୍ରବେଶ କରି ନିଜ ତେଜରେ, କାହା ତେଜରେ? ପ୍ରଭୁଙ୍କ ତେଜରେ ମୋର ଯେଉଁ ସୁପ୍ତ ବାଣୀ ଅଛି, ଆମ ଭିତରେ କେତେ ଶକ୍ତି ଅଛି, ଅମାପ ଶକ୍ତି ଅଛି। ଶକ୍ତି ବାଣୀ ହିସାବରେ ପ୍ରକାଶ ପାଏ। ବାଙ୍ମୟಂ ତପଃ ଉଚ୍ୟତେ, କଥା ହିଁ ହେଉଛି ତପସ୍ୟା। ତେଣୁ ମୋର ଏଇ ବାଣୀକି ଜାଗ୍ରତ କରନ୍ତୁ ପରମାତ୍ମା ପରମେଶ୍ୱର। ଆଉ କ'ଣ କରିବେ? ଖାଲି ବାଣୀକି କେମିତି ମଧୁର କରିବେ? ଆଖି ଭଲ ଦେଖିବ, କାନ ଭଲ ଶୁଣିବ, ନାକ ଭଲ ଆଘ୍ରାଣ କରିବ, ଜିହ୍ୱା ଉଚିତ ଖାଦ୍ୟ ଗ୍ରହଣ କରିବ। ସ୍ପର୍ଶ ସବୁଠୁ ବଡ଼ ଇନ୍ଦ୍ରିୟ। ଆମେ ଏହାକୁ ସଂଯମିତ କରି ଚାଲିବା। ଆମେ ବସ୍ତ୍ର ପଛରେ ଦୌଡ଼ିବା ନାହିଁ, ଭୋଜନ ପଛରେ ଦୌଡ଼ିବା ନାହିଁ, ସୁଗନ୍ଧିତ ପୁଷ୍ପ ପଛରେ ବା ଅନ୍ୟ କିଛି ପଛରେ ଦୌଡ଼ିବା ନାହିଁ। ଆଖି ଏହାକୁ ଆମେ ପବିତ୍ର କରି ଦେଖିବା। ସବୁଥିରେ ଆଧ୍ୟାତ୍ମିକତାର ପ୍ରତିଫଳନ ରହିବା ଉଚିତ। ହେ ପ୍ରଭୁ, ଆପଣଙ୍କ ବିନା କେଉଁ ଶକ୍ତି ଅଛି ଯିଏ ଆମକୁ ଏଇଭଳି ଚିନ୍ମୟତ୍ୱ ପ୍ରଦାନ କରିପାରିବ, ଶିକ୍ଷା ଦେଇପାରିବ? ଅର୍ଥାତ୍ କେହି ଦେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଖାଲି ଧ୍ରୁବ ନୁହେଁ, ଆମେ କେତେ କେତେ ଭକ୍ତ, ଭକ୍ତିର ପରିମାଣ 5%, 7% ଆମର ହଉ, ଧ୍ରୁବଙ୍କର 100 ହଉ, କିନ୍ତୁ ଆମେ ତାରତମ୍ୟ ଗ୍ରେଡ଼େସନ୍ ନ ଦେଖି, କ'ଣ ଆମ ପାଖରେ ଶକ୍ତି ନ ଦେଖି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆପଣଙ୍କୁ ଜାଣିପାରୁ। ନମସ୍କାର, ନମସ୍କାର। ମୁଁ ପ୍ରାଣାନନ୍ଦ ରଥ, ଭୁବନେଶ୍ୱରରୁ କହୁଛି।